ମୋଦି ଥିବା ଯାଏଁ ରାହୁଲ ହୋଇପାରିବେ ନାହିଁ ପ୍ରଧାନମନ୍ତ୍ରୀ। ପୂରଣ ହେବନି ସୋନିଆ ଗାନ୍ଧୀଙ୍କ ସ୍ବପ୍ନ। କାମ କରିବନି ହାତ, ଫୁଟିବ ପଦ୍ମ। ନମୋ ଆଗରେ ଫିକା ପଡ଼ିଯିବ ପପ୍ପୁ। ଯେତେ ପର୍ଯ୍ୟନ୍ତ ମୋଦି ରହିଛନ୍ତି, ସେତେ ଦିନ ଯାଏଁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଖରାପ ପଡ଼ିଛି। ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ କେବେ ହୋଇପାରିବେ ନାହିଁ ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନରେ ଭୟଙ୍କର ସ୍ୱପ୍ନ ହୋଇ ମାଡ଼ି ଆସି ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଆଗରେ ଫିକା ପଡ଼ିଯାଉଛି ରାହୁଲ ଗାନ୍ଧୀ। ମୋଦିଙ୍କ ଦମଦାର ଷ୍ଟାଇଲ ଆଗରେ ମାଟି କାମୁଡ଼ି ପଡ଼ୁଛନ୍ତି ରାହୁଲ। ଦେଶ ଭିତରେ ଭାରତ ଯୋଡ଼ିବାର କଥା କହୁଛନ୍ତି, କିନ୍ତୁ ବିଦେଶରେ ଯାଇ ନିଜ ଦେଶକୁ ନିନ୍ଦା କରୁଛନ୍ତି। ଦେଶକୁ ଏକାଠି କରିବାର କଥା କହି ନିଜେ ଦେଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ବାହାର ଦେଶକୁ ଯାଇ ନିଜ ଦେଶକୁ ଖରାପ ବୋଲି କହୁଛନ୍ତି। ଅନ୍ୟ ଦେଶର ନେତାମାନଙ୍କ ଆଗରେ ନିଜ ଦେଶକୁ ନିନ୍ଦିତ କରୁଛନ୍ତି। ତାଙ୍କର ଏଭଳି ପିଲାଳିଆମି ଦେଖି ଖୋଦ୍ ନିଜ ଦଳର କଂଗ୍ରେସ ନେତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ତାଙ୍କର କଥା ଗୋଟେ ହେଲେ କାମ ଆଉ ଗୋଟେ ବୋଲି ଲୋକମାନେ ଜାଣିସାରିଲେଣି। ମୋଦିଙ୍କ ରାଷ୍ଟ୍ରନୀତି ଆଗରେ ରାହୁଲଙ୍କ ଦଳୀୟ ନୀତି କୁଆଡ଼େ ହଜି ଯାଉଛି। ସେଥିପାଇଁ ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଲୋକେମାନେ ଆଲୋଚନା କରୁଛନ୍ତି। 2024 ପରେ କଂଗ୍ରେସର ଅବସ୍ଥା ଏତେ ସଙ୍କଟରେ ପଡ଼ିଛି। ଦେଶକୁ 50 ବର୍ଷରୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଦଳ ଏବେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଏମିତିକି କେନ୍ଦ୍ରରେ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଦଳକୁ ବହୁ ପରିଶ୍ରମ ମଧ୍ୟ କରିବାକୁ ପଡୁଛି। ଦିନେ ରାଜା ଥିବା କଂଗ୍ରେସ ଦଳ ଏବେ ମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିଛି। ଯିଏ ନିଜ ଘରକୁ ସମ୍ଭାଳି ପାରୁନି, ସେ ପୁଣି ଦେଶକୁ କ'ଣ ଶାସନ କରିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ସହଜରେ କଂଗ୍ରେସ ଦଳରେ ଗାନ୍ଧୀ ପରିବାରର ରାଜ ଚାଲି ଆସିଛି। ସେ ଯୋଗ୍ୟ ହୁଅନ୍ତୁ ବା ଅଯୋଗ୍ୟ, ଦଳର ମୁଖିଆ ହେବା ପାଇଁ ହେଲେ ଗାନ୍ଧୀ ସାଙ୍ଗିଆ ରହିବା ନିହାତି ଦରକାର। ତାଙ୍କୁ କିଛି ଆସୁ କି ନ ଆସୁ, କିନ୍ତୁ ଗାନ୍ଧୀ ପରିବାର ମାନେ ସେ ହିଁ କେବଳ ଦଳର ସଭାପତି ରହିପାରିବେ। କଂଗ୍ରେସରେ ଗଣତନ୍ତ୍ର ନୁହେଁ, କଂଗ୍ରେସରେ ଚାଲିଛି ପରିବାରବାଦ। ବାପ ପରେ ପୁଅ ଆଉ ପୁଅ ପରେ ନାତି, ଏମିତି ନୀତି ଆଦର୍ଶରେ ତିଷ୍ଠି ରହିଛି କଂଗ୍ରେସ। ସେଥିପାଇଁ ମନମୋହନ ସିଂ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ଉଧେଇ ପାରୁନି କଂଗ୍ରେସ ଦଳ। ସୋନିଆ ଗାନ୍ଧୀଙ୍କ ହାତରୁ ରାହୁଲ ଗାନ୍ଧୀ ନେତୃତ୍ୱ ନେବା ପରେ ପୁରା ଶୋଇପଡ଼ିଛି କଂଗ୍ରେସ। ରାହୁଲ ଗାନ୍ଧୀ ନିଜେ ନିଜକୁ ସମ୍ଭାଳିବା ପାଇଁ ଅକ୍ଷମ, ସେ ପୁଣି ଦଳକୁ ଆଉ ସାରା ଦେଶକୁ ସମ୍ଭାଳିବେ କେମିତି? ରାହୁଲ ଗାନ୍ଧୀଙ୍କ ମତି ଗତି ଓ ବ୍ୟବହାର ସମ୍ପୂର୍ଣ୍ଣ ପିଲାଙ୍କ ପରି। ନିଜେ କହୁଥିବା କଥାକୁ ନିଜେ ବି ସେ ବୁଝିପାରନ୍ତି କି ନାହିଁ ସନ୍ଦେହ ରହିଛି। କେବଳ କିଛି ଚାଟୁକାରଙ୍କ କଥାରେ ପଡ଼ି କଂଗ୍ରେସକୁ ତଳେ ପକାଇ ରଖିଛନ୍ତି ରାହୁଲ ଗାନ୍ଧୀ। ତାଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଟାଣୁଆ ତଥା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଆଗରେ ନିଜର ଆଚରଣ ଓ ଉଚ୍ଚାରଣ ଦେଶ ପାଇଁ କ୍ଷତି ଆଣୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବା ଯାଏଁ ରାହୁଲ ଗାନ୍ଧୀ କେବେ ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦେଶକୁ ଶାସନ କରିବା ପାଇଁ ହେଲେ ସବୁ ରାଜ୍ୟରେ ସଂଗଠନ ମଜବୁତ ଦରକାର। ଆଉ କଂଗ୍ରେସକୁ ମଜବୁତ କରିବା ପାଇଁ ଜଣେ ବୁଦ୍ଧିମାନ ତଥା ପ୍ରଭାବଶାଳୀ ବ୍ୟକ୍ତିଙ୍କ ଆବଶ୍ୟକତା ରହିଛି। କଂଗ୍ରେସ ଦଳରେ ସେହିପରି ନେତାମାନେ ରହିଛନ୍ତି, କିନ୍ତୁ ଦଳ ସେମାନଙ୍କୁ ଅବହେଳିତା କରୁଛି। ବରିଷ୍ଠ ଓ ଅଭିଜ୍ଞ ନେତାମାନଙ୍କୁ କଣ ଠେସା କରି ରଖିଛି। ଆଉ ରାହୁଲ ଗାନ୍ଧୀଙ୍କୁ ଦଳର କ୍ୟାପ୍ଟେନ କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ତେବେ ରାହୁଲ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ କେବେ ପୂରଣ ହେବନି ବୋଲି ଜଣାଶୁଣା କଥା ହୋଇଯାଇଛି। ତେବେ ରାହୁଲ ଗାନ୍ଧୀଙ୍କ ରାଜନୈତିକ ଭବିଷ୍ୟତ ଆଗକୁ କ'ଣ ହେଉଛି, ତାହା ଦେଖିବାକୁ ବାକି। Bureau report, G7 Odia.